ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାରା ଭାରତବର୍ଷରେ ପାଳିତ ହୋଇଥାଏ ସାବିତ୍ରୀ ବ୍ରତ। ତେବେ କାହିଁ କେତେ କାଳରୁ ମାନ୍ୟତା ରହିଛି ଏହି ବ୍ରତରେ ବଟବୃକ୍ଷକୁ ପୂଜା କରିବା। କାରଣ ସତ୍ୟବାନଙ୍କ ଅକାଳ ମୃତ୍ୟୁ ହୋଇଥିବା ହେତୁ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମ ସହିତ ଲଢ଼ି ପଡ଼ିଥିଲେ। ତେଣୁ ଯମରାଜ ଏହି ପତିବ୍ରତା ନାରୀ ପାଖରେ ହାର ମାନି ବଟବୃକ୍ଷ ମୂଳେ ସତ୍ୟବାନଙ୍କୁ ଜୀବନ ଦାନ ଦେଇ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏହି ପବିତ୍ର ଦିନଟି ସଧବା ନାରୀମାନଙ୍କ ପାଇଁ ଅତି ଆନନ୍ଦର ଦିନ ହୋଇଥାଏ। ତେବେ ସମସ୍ତ ସଧବା ନାରୀ ପ୍ରାତଃ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ଦିବା ସମୟରେ ଏକତ୍ରିତ ହୋଇ ଉପବାସ ରହି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବଟବୃକ୍ଷ ମୂଳେ ମାତା ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ହଁ, ମୋ ନାମ ସଙ୍ଗୀତା ସାହୁ। ଆଜି ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ବ୍ରତ ଆଜି ପାଳନ କରାହେଉଛି। ଆମେ ସମସ୍ତେ ନାରୀମାନେ ସକାଳୁ ସ୍ନାନ କରି ଉପବାସ ରହିଥାଉ, ଆଉ ମଧ୍ୟାହ୍ନ ସମୟରେ ଆମେ ସମଲେଶ୍ୱରୀ ମାତାଙ୍କର ସାମ୍ନାରେ ବଟ ପିପଲ ବୃକ୍ଷକୁ ପୂଜା କରିଥାଉ, ଆଉ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା କରିଥାଉ। ମା ସମଲେଇଙ୍କର ସାମ୍ନାରେ ପୂଜା କରିଥାଉ। ଏହା ମାନ୍ୟତା ରହିଛି ଯେ ସାବିତ୍ରୀ ମା ଯେମିତି ନିଜ ମୃତ ସ୍ୱାମୀଙ୍କର ଜୀବନ ଫେରାଇ ଆଣିଥିଲେ ଯମଙ୍କ ଠାରୁ, ଆମେମାନେ ମଧ୍ୟ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଉପବାସ କରି ପୂଜା କରୁଛୁ। ଆମେ ସକାଳ 5ଟାରୁ ଉଠି ଏଠି ଉପବାସ ରହି ସ୍ନାନ ସାରି ଆସି ଘରର କାମ କରି ପୂଜା କରୁଛୁ। 21 ପ୍ରକାର ଫଳମୂଳରେ ଏଠି ପୂଜା କରାଯାଏ। ମାଙ୍କର ବଟ ପିପଲ ବୃକ୍ଷକୁ ପୂଜା କରାଯାଏ।
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାं ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ହେଉଛି ପଣ୍ଡିତ ରାଜା ଦାସ, ତଲିପଡ଼ା, ବରଗଡ଼। ଆଉ ଆଜି ହେଉଛି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି, ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆମର ସମସ୍ତ ନାରୀମାନେ ସକାଳୁ ପ୍ରାତଃ ସ୍ନାନ ସାରିକରି ଉପବାସ ରହିକରି ତାଙ୍କର ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ଆଉ ଆଜି ହେଉଛି ଆମର ଏଇ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ନାରୀମାନେ ଆସି ଏକତ୍ରିତ ହୋଇ ଏହି ବ୍ରତକୁ ପାଳନ କରୁଛନ୍ତି ଏବଂ ପଣ୍ଡିତ ଭାବରେ ପୂଜା କରିବା ପାଇଁ ଡାକିଛନ୍ତି। ଆମର ବଟବୃକ୍ଷକୁ ସାବିତ୍ରୀ ପୂଜା କରିଥିଲେ ଏବଂ ଏଇଟା ବହୁତ ଦିନରୁ ଚାଲି ଆସିଛି, ଆଉ ବଟବୃକ୍ଷକୁ ସମସ୍ତେ ପୂଜା କରିଥାନ୍ତି। ନାଇଁ, ବହୁ ମା' ମାନେ ଆମର ବହୁ ପରିଶ୍ରମ କରି ପୂଜା କରିଛନ୍ତି, ଉପବାସ ରହିକରି ଆମର ନୂଆ ଶାଢ଼ୀ ପିନ୍ଧିକରି ଶଙ୍ଖା ସିନ୍ଦୁର ତାଙ୍କର ସବୁଦିନ ବଜ୍ର ହେବା, ସୌଭାଗ୍ୟବତୀ ହେବେ ବୋଲିକରି ଏହି ପୂଜା କରିଥାନ୍ତି।